ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଲା। ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଅଛନ୍ତି। ଶୀତ ଅଧିବେଶନ ସୁରୁଖୁରୁରେ କରିବାକୁ ଚାଲିଛି ଆଲୋଚନା। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବର୍ତ୍ତମାନ ଚାଲିଛି ସର୍ବଦଳୀୟ ବୈଠକ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ସୁନିତା, ଅଲ୍ ପାର୍ଟି ମିଟିଂ ଚାଲିଛି ବିଧାନସଭାରେ। ଆସନ୍ତାକାଲି ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଏ ଅଧିବେଶନ ରହିଛି। ତେଣୁ ଏ ଅଧିବେଶନ ସମୟରେ ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଉପସ୍ଥାପନ ହବ। ତେଣୁ ତା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅଲ୍ ପାର୍ଟି ମିଟିଂ ଚାଲିଛି। ଆଉ ଏ ମିଟିଂରେ ଆପଣ ଦେଖିବେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂହ ଉପସ୍ଥିତ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମାନଙ୍କୁ ଛାଡ଼ିଲେ ବିଜୁ ଜନତା ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଆଉ ସରକାରୀ ଦଳ ମୁଖ୍ୟ ସଚେତକ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବାଚସ୍ପତି ସହଯୋଗ ଲୋଡୁଛନ୍ତି, ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ ସେ ନେଇକି ସହଯୋଗ ଲୋଡୁଛନ୍ତି। ତା ସହିତ ଆପଣ ଜାଣନ୍ତି, ଆସନ୍ତାକାଲି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ବିଧାନସଭାକୁ ମଧ୍ୟ ସେ ଉଦ୍ବୋଧନ ଦେବେ। ତେଣୁ ବିଧାନସଭାରେ ତାଙ୍କର ଯୋଉ ଉଦ୍ବୋଧନ ରହିବ, ସେ ଟାଇମିଂକୁ ନେଇକି ବର୍ତ୍ତମାନ ସର୍ବଦଳୀୟ ବୈଠକରେ ଚର୍ଚ୍ଚା ଚାଲିଛି। ଆଉ ତା ସହିତ ବିଧାନସଭାରେ, କାରଣ ମହାମହିମ ରାଷ୍ଟ୍ରପତି ପୂର୍ବରୁ ଓଡ଼ିଶା ବିଧାନସଭାର ସଦସ୍ୟ ରହିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ବିଧାନସଭାକୁ ଯେତେବେଳେ ସେ ଆସୁଛନ୍ତି ଉଦ୍ବୋଧନ ଦବା ପାଇଁ, ତେଣୁ ବିଧାନସଭା ପକ୍ଷରୁ ମଧ୍ୟ ତାଙ୍କର ଯୋଉ ପୁରୁଣା ସ୍ମୃତି ସବୁ ରହିଛି, ଅର୍ଥାତ୍ ମନ୍ତ୍ରୀ ଭାବରେ, ପରିବହନ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରୁଥିଲେ, ତେଣୁ ସେଠିକି ଯୋଉ ଚାମ୍ବରରେ ବସୁଥିଲେ ସେ ଚାମ୍ବରକୁ ସେ ଯିବେ, ଯାହା ରହିଛି ସୂଚନା ରହିଛି। ତେଣୁ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, କାରଣ ବିରୋଧୀଙ୍କ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ଆଜି ବିରୋଧୀ ଦଳ ଗୁଡିକ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କର ଷ୍ଟ୍ରାଟେଜି ତିଆରି କରିବେ। ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ରହିଛି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି। ସରକାରୀ ଦଳ ମଧ୍ୟ, ସେମାନେ ମଧ୍ୟ ଆଜି ରଣନୀତି ପ୍ରସ୍ତୁତ କରିବେ ସନ୍ଧ୍ୟାରେ। ତେଣୁ ତା ପୂର୍ବରୁ ବାଚସ୍ପତି ସବୁ ଦଳର ସହଯୋଗ ଲୋଡୁଛନ୍ତି, ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ଶୀତ ଅଧିବେଶନ ସମୟରେ, ସେଥିପାଇଁ ସବୁ ଦଳର ବର୍ତ୍ତମାନ ସହଯୋଗ ଲୋଡୁଛନ୍ତି ଆଉ ଆଲୋଚନା ମଧ୍ୟ ଚାଲିଛି।
ନିହାତି ଆଲୋଚନା ଜାରି ରହିଛି ଏବଂ ବାଚସ୍ପତି ସବୁ ଦଳର ସହଯୋଗ ଲୋଡୁଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ପ୍ରତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।